ସବୁବେଳେ ଗାଳି ଖାଇଲା, ଗାଳି ଖାଇଲା, ଗାଳି ଖାଇଲା, ପାଠ ପଢ, ପାଠ ପଢ।
ତୁ କେତେ ଭାବୁଛୁ ତୋର ରହିଥିବ ବୋଲି?
ଦେଖ।
ହଁ? ଆଉ ତୁ କେତେ ଲେଖିଥିଲୁ?
କଣ କଲା ସେ ଆଜି?
ସବୁ ଲେଖିଥିଲୁ ତୁ? ଆଉ ଯାହା ଦିଆ ହେଇଥିଲା ତୁ ସବୁ ଲେଖିଥିଲୁ? ଇଭିଏସ୍ ର ସବୁ ଲେଖିଥିଲୁ?
କୋଉ ଗୋଟେ ଭଲ ତ କଥା କହନି, ମନରେ ଅଛି ନା? ଗୋଟେ ପୁରା ସବୁ କରିକି ଆଇଥିଲି।
ପୁରା କୋଉଟା ବି ତୁ ଛାଡି ନଥିଲୁ, ପୁରା ସବୁ ପୁରା ପରଫେକ୍ଟ କରିଥିଲୁ। କୋଉଟା କହୁନୁ? ତୁ କହୁନୁ, ତୁ ମନେ ମନେ କଣ ଗୋଟେ ଭାବିଥିବୁ ତ। କଣ ଏମଏସସି? ଏମଏସସି ତୁ ଭଲ କରିଥିଲୁ। ଆଁ? ଆଉ ବା କହୁଥିଲି ଇଭିଏସ୍ ଭଲ ହେଇଥିଲା ବୋଲି, କମ୍ପ୍ୟୁଟର ଭଲ ହେଇଥିଲା ବୋଲି, ମ୍ୟାଥ
କେବଳ କମ୍ପ୍ୟୁଟର ଭଲ ହେଇଥିଲା କହୁଥିଲୁ ନା? ଇଭିଏସ୍ ଭଲ ହେଇଥିଲା ବି କହୁଥିଲୁ।
କାଇଁ?
କେବଳ 96 ଇଭିଏସ୍ ରହିଛି, ଆଉ ସବୁଥିର ଫେଲ୍।
ଆଉ ସବୁ ମାନେ ଜିରୋ, ମାନେ କେତେ 3, 4 ଏମିତି ସବୁ ରହିଛି। ମାନେ ଭାବ କାହ୍ନା, 80ରୁ, 100ରୁ ଯଦି 3, 4 ରଖିବୁ, କଣ ପଢୁଥିଲୁ ତାହେଲେ?
ସବୁ ଭୁଲ କରିଛି।
ପାଟିରୁ ଉତ୍ତର କାହିଁ ବାହାରୁନି? ଆଁ? ନା ନା, ଫେର ବନ୍ଦ କର, ସେ ଗରମ ରହୁ। ପାଟିରୁ ଉତ୍ତର କାହିଁକି ବାହାରୁନି? ଯୋଉଠି ମୁଁ ତତେ ଦେଖ, ହସନା।
ହଉ, ମୁଁ ହସିବିନି। ତୁ ଗାଳି ଦଉଛୁ, ମୁଁ ହସିବିନି।
ଯୋଉଠି ଆମେ କେତେ କଷ୍ଟରେ ଯେତେବେଳେ ଆଡମିସନ ହେଲା।
ତାକୁ ତ ମୁଁ ସବୁବେଳେ କୁହେ ପାଠ ପଢ, ତୁ ତ କହିବୁ ନା ମୋ ଛୁଆ ଯାଉ ଟିକେ ଖେଳିକି ଆସିବ। ସବୁବେଳେ ତାକୁ ଖେଳିବା ନେଇ ପଠେଇବୁ। ଗେଟ୍ ଭିତରେ କଣ ହେ?
କଣ ଦେଖିଆ ହେଇଛି ରେଜଲ୍ଟ।
ଦେଖ କଣ ହେଇଛି ଦେଖ ଏଇଠି। ମୋ ଫୋନ ଦେ। ମୋ ଫୋନରେ କଣ ଅଛି? ପ୍ରୋଗ୍ରେସ ରିପୋର୍ଟ ତ ମ୍ୟାମ୍ ଦେଲେନି ଆମକୁ, ଖାଲି ଦେଖେଇକି ବି ଦେଖ ଫେଲ୍ ହେଇଛି, ପ୍ରୋଗ୍ରେସ ରିପୋର୍ଟ ବି ଦେଲେନି ଆମକୁ।
ବି ଦେଲେନି।
ତ ଖାତା ଦିଅନ୍ତି ନା ସବୁବେଳେ?
ସବୁବେଳେ।
ଖାତା ବି ଦେଲେନି।
ବି ଦେଲେନି ଏଥର।
କାହିଁ?
ଫେଲ୍ ହେଇଛୁ। କହିଲେ ଆପ୍ଲିକେସନ ଦବ, ଫେଲ୍ ଛୁଆଙ୍କର ଖାତା ନେଇକି ଯିବ।
ଫେଲ୍ ହେଇଛି।
ମ୍ୟାମକୁ ପଚାର ଫୋନ କରିକି।
ଆପ୍ଲିକେସନ କଣ?
ମାନେ ଦିଅ।
ଦରଖାସ୍ତ।
ହଁ, ଦିଅ ହେ ଯୋଉ ସାରେ, ହସନା, ଶୁଣୁ।
ଲାଗୁଛି ମିଛ କହୁଛୁ।
କଣ?
ହସିନି ବୋଲି ମୋ ଦାନ୍ତଟା ଖରାପ ହେଇଛି, ଏଠି ବାଡେଇ ହେଇଯିବ, ମତେ ହସ।
ଲାଗୁଛି ମିଛ କହୁଛୁ।
ମୁହଁଟା କି ମୁହଁ ହେଇଥିଲା ଲୋ ମୋ ଛୁଆର, କି ମୁହଁ ହେଇଥିଲା?
କି ମୁହଁ ହେଇଥିଲା ସେ? କି ମୁହଁ ହେଇଥିଲା?
ମତେ ଲାଗିଲା 17।
17? ସତରେ ତତେ ଲାଗିଲା? ଆଚ୍ଛା, ଟିକେ ଦେଖିଦେନି କେତେ ରହିଛି।
କେତେ ରହିଛି?
କାଇଁ ତୁ ଦେଖ କେତେ ରହିଛି। ପୁରା 500ରୁ କେତେ ରହିଛି?
ଏଇ ବା, ଏଇ ତ ଦେଖାଯାଉଛି ନା ବାବୁ? ଦେଖ, ସେ ଫଟୋଟା ପକେଇଦବ। ଅଛି ବା।
ନା, ଦେଖାଉଥିଲା ବା।
ଅଛି, ଫଟୋଟା ଅଛି, ପକେଇଦବ।
କାଇଁ, କାଇଁ?
ଏଇ ଏଇ ଏଇ।
କାଇଁ?
କାଇଁ? 500ରୁ 482। କଣ ଇ କଣ? ଆଉ 12 କୁଆଡ଼େ ଗଲା?
18, 18।
12 ନା 18? ଓହୋ, ହଁ।
ମା।
ଆଉ 18 କୁଆଡ଼େ ଗଲା?
ଆଉ 18 କୁଆଡ଼େ ଗଲା? ଭଙ୍ଗା ଦାନ୍ତ ତାଙ୍କର ପଳେଇଲା।
ମୂଷା ହେଇଛି। ମୂଷା ହେଇଛି, ମୂଷା ହେଇଛି।
ଯେତିକି ଛାଡ଼ିକି ହେଇଛି।
ଯେତିକି ହେଇଛି ବହୁତ ନା କଣ?
ମୋ ମାମା, ଲେଖା ହେଇଥିଲା ରେଜଲ୍ଟରେ ପାସ୍ ବୋଲି।
ହଁ, ଆଉ ଫେଲ ଲେଖା ହେଇନି ନା। ଖୁସି ଏଥର। ତାପରେ ଯାଇ ପାଠ ପଢିବ ନା, କିନ୍ତୁ ଆରଥରକୁ
ସେ 18 ବି ଯେମିତି ରହିବ, ସେ 18 ବି ଆରଥରକୁ ରହିବ।
500ରୁ ପୁରା 500, ପୁରା ତୁ ଫାଷ୍ଟ ହବୁ।
ଓକେ।
ହଁ, କି ହସଲୁ, କି ହସଲୁ?
ଫୁଟି ତ ଯାଇଥାନ୍ତା।
ସେଇଥିପାଇଁ ତୋ ପାଇଁ ମାମା ମିଠା ନେଇକି ଆଇଥିଲା।
ବୁଝିପାରିଲୁ? ବୁଝିପାରିଲୁ? ଚାଲ ଚାଲ ବାବୁ, ଚାଲ।
କେମିତି ଜାଣିଲି ଜାଣିଛୁ ତୁ ମିଛରେ କହୁଛୁ ବୋଲି?
କେମିତି ଜାଣିଲୁ?
ତୁ କଣ କଲି, ତୁ ହସିଲୁ ଗୋଟେ।
ଆଚ୍ଛା।
ସେକେଣ୍ଡ ହଉଛି, ଏଇଟା ଫାଇନାଲ ସେକେଣ୍ଡଟା। ସେକେଣ୍ଡ ହଉଛି, ତୁ କହିଲୁ ଯୋଉ କଣ, ହଁ, 3 4 ଯୋଉ ମାର୍କ କହିଲୁ ନା, 3 4 ଯୋଉ ମାର୍କ ମୋର କେବେ ରହିବ ହିଁ ନାହିଁ।
କାହିଁକି?
20 ଭିତରେ ନହେଲେ 30 ଭିତରେ, 40 ଭିତରେ ସେମିତି ରହିଥିବ। ମୋର କେବେ 2 3 ତ ରହିବ ହିଁ ନାହିଁ।
କାହିଁକି ରହିବନି?
କାହିଁକିନା ମୁଁ ଟିକେ ଟିକେ ତ ପଢିଥିବି ନା, ଟିକେ ଯାହା ପଢିଥିବି ତାକୁ ଗୁଳେଇ ମିଶେଇକି 20 ନହେଲେ 40।
ଗୁଳେଇ ମିଶେଇକି। ଆଉ ମାମା ଆକ୍ଟିଂ ଦେଖ, ମୁଁ ତତେ କେମିତି ଲାଗିଲା?
ବହୁତ ଡରାବନା। ସତରେ ଫିଲ୍ମରେ ନେଇ ଯିବା କଥା, କାନ୍ଦିବା ଆକ୍ଟିଂ, ରାଗିବା ଆକ୍ଟିଂ ସବୁ କରିଦେବ।
ସବୁ କରିଦେବ। ତତେ କଣ ଲାଗିଲା ମାମା ତା ରାଗିଥିଲା?
ସତର ବୋଧେ। ବାବା ଯେତେବେଳେ ତମେ ଦୁଇ ଜଣ ଯଦି ଖେଁ ଖେଁ ହେଲ, ସେତେବେଳେ ମୁଁ ଜାଣିଲି, ଏ ମିଛରେ କହୁଛ, ମିଛରେ କହୁଛ।
କଥା ଲୋ, ହଁ, ବାବା ମାମା ଖେଁ ଖେଁ ହେଲେ।
ଗାଧେଇନୁ କାଲି? କେତେ ଦିନ ହେଲା ଗାଧେଇନୁ?
ଗୋଟେ ଦିନ।
ଓଇ, ତୁ କଣ ପାଲ ଲଗେଇଛୁ ଲୋ? ଦି ଜଣ ତାଙ୍କର ଆସିକି ଫାଳ ଖୋଳିକି ଖାଇସାରିଲେଣି। କେମିତି ଲାଗୁଛି କାହ୍ନା ତତେ?
ବଢିଆ ଲାଗୁଛି ନା ଯାଅ।
ଯା। ଗୁଗୁଲି ନିକିତା ନାହିଁ ବୋଲି ତା ମନ ଦୁଃଖ। ତୁ ଏ ପାଣିକି ଧନ ସବୁ ପିଇଦେବୁ। ଚାଲ, ମୁଁ ଏଠି ପନିର, କଲରା ଚିପ୍ସ, ଭେଣ୍ଡି ଆଳୁ ଚଡ଼ଚଡ଼ି, ଏଠି ଉପରେ ସବୁ ପରିବା ପକେଇକି ସବୁ ବନେଇ ଦେଇଛି ଛୁଙ୍କା ତରକାରୀ। ଭାତ ବସିବ। ଏତେ ସବୁ ରୋଷେଇ କରିସାରିଲା ପରେ, କାମ ସାରିଲା ପରେ ତାପରେ ମୋତେ ମିଳିବ ଛୁଟି।
ତାପରେ ଆମର ସବୁ କାମ ସରିବ, ଆମର ଖାଇବା ସରିବ।
ଏତିକି କାମ ସାରି ସାରିଲା ପରେ ମୁଁ ଯିବି ଭିଡ଼ିଓ ଏଡ଼ିଟିଂ କରିବି। ତାପରେ ଯିବି ଦାନ୍ତ, ଏଇ ସାଇଡ଼୍ ଦାନ୍ତ ପୁରା ମୋ ଅବସ୍ଥା ପୁରା ଖରାପ ହେଇଗଲାଣି। ଯାଇକି ମେଡ଼ିକାଲ ଟିକେ ଯିବି। ଦାନ୍ତ
ଡେଣ୍ଟିଷ୍ଟ ପାଖକୁ ଯିବ, ତାପରେ କଳ ଦାନ୍ତଟା ଉପାଡ଼ିବ।
ତ କାହ୍ନାରେ ବି ଉପଡ଼ା ହବ। ଯାହା ହଉ, ଜଲ୍ଦି ଜଲ୍ଦି କାମ ସାରିଦିଏ ହେଲା। ସେଠି ଥିଲି ଅଲଗା ପ୍ରକାର, ସିଏ ସେଟିଂ ପୁରା ଅଲଗା। ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ। ଏଠି ମୋର ଜଲ୍ଦି ହଉନି। ଗୁରୁବାର ସକାଳୁ ଉଠି ସବୁ ପୋଛାପୋଛି ସବୁ ପୁରା କାମ ସାରି ସାରିଲା ପରେ ଦିନ ଆସିକି 8ଟା 9ଟା ଭଳିଆ ହେଇଗଲା। ସବୁ ଘର ଫର ପୋଛି ସବୁ ରେଡ଼ି ହେଇସାରିଲି। ତାପରେ ମୁଁ ଯାଉ ରୋଷେଇ କରିକି ଖାଇ ଦେଇ ମେଡ଼ିକାଲ ଟିକେ ଯିବି। ହେଲା, ମେଡ଼ିକାଲରେ କ'ଣ ହବ ମୁଁ ଯାଇକି ସେଠି ଆପଣମାନଙ୍କୁ ଜଣେଇବି। ଦାନ୍ତ ଉପୁଡ଼ା ହବ କି ମାନେ ତାର ତାପରେ ଟଚଅପ୍ ଦିଆହବ କି ପ୍ୟାଚଅପ୍ ଦିଆହବ, କ'ଣ ହବ ମୁଁ ଯାଇ ଆପଣମାନଙ୍କୁ ସେଠି ଜଣେଇବି ହେଲା।
ତ ମୁହଁ ବଙ୍କା ହେଇଯାଇଛି, ମୁଁ ଜାଣିଛି। ତା ଆଁ କରନା ତାକୁ। ଆ ଭଙ୍ଗା ଯାନ୍ତି, ଆଗକୁ ଆ, ଆଗକୁ ଆସୁନ, ଆଗକୁ ଆ। ହଁ, ହେ ବଙ୍କା ମୁହିଁ, ତାପରେ ଗୁଙ୍ଗି ମା, ଟିକେ କଥା ପଦେ କହୁନ। ହଁ। ସୁଜି ଟିକେ ଖାଇବୁ। ଆୟ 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 ଆୟ। ମୁଁ କହିଥିଲି ବୋଲି ରଖିଥିଲି କି? ମୁଁ କହିଥିଲି ବୋଲି ରଖିଥିଲି। ହେଲା।
ହେଲା।
ପିଜା ପିଜା ପିଜା। ବଢ଼ିଆ ଲାଗିଲା ନା?
ତା ତ ପୋକା ହେଇଥିଲା।
ହୁଁ, ନିଅ ନିଅ, ଥଣ୍ଡା ପିଅ, ଥଣ୍ଡା ପିଅ। ହେ ନେ, ଏଟା ଖୋଲି ଦେଇଯିବା, କିଛି ହବନି। ଏଇଟା ପିଅ। ଥଣ୍ଡା ଯେମିତି ହବ ସେଇ କଳକୁ ନବୁ, ସେଇ କଳକୁ ନେ। ବସିକି ପି, ବସିକି ପି। ଆରେ ବସିକି ପି, ସେ କହିଛି ଥଣ୍ଡା ପିଏ ନେଇ କାହିଁକି? ନା ନା, ଏ ଥଣ୍ଡା ପାଣିଠୁ ଥଣ୍ଡାଟା କାମ କରିବ ଭଲ।
ପୋକ ଉଡ଼ିଲେଣି ତା ମୁହଁ ପାଖରେ।
ଦାନ୍ତ
କିଏ?
ମୋର।
ତୋର?
ଆଉ ହଉନି।
ଗୋଟେ 500 ଏଁ?
ହଁ, ଆଗରୁ।
ଏର କେତେ ନେଲା କନି? 700।
700 ବାକି ଖିରାଇ ମୋ ମାତେ କତଲ 500।
ମେଡିସିନ 700 ହେଇଥିଲା ନା? ଏ ଆମେ ଜାଣିନୁ ଦାନ୍ତ ଉପୁଡ଼ା କେତେ ଟଙ୍କା।
ମୁଁ ଧୋଇନି ଡ୍ରେସ୍ ଖୋଲିନି, ଦେଖୁନୁ ମୁଁ କ'ଣ ଆଣିଥିଲି ତାକୁ। ମା ନେଇକି, ମା ନେଇଗଲା ତ ସେ କୁଆଡ଼େ ଗଲା? ବା ପୁଅ ନେଇ କୁଆଡ଼େ ଗଲା? ଦେଖ ଦେଖ, ତୋର କୁଆଡ଼େ ଗଲା? ଖାଇଦେଲେ ରାଜବାରୀ ଦେଇ ଚାଲି ଯାଇକି ଏଠି ଖାଇଦେଲେ। ଭାଇ, ମୁଁ ଗୋଟେ ତାକୁ ଦେଇନଥିଲି ଟୋଟାଲି, ହାତ ମାରିଦେଲେ।